ଆଜିର ପ୍ରଶ୍ନ, ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ କେଉଁ ମାସରେ ମହାଶିବରାତ୍ରି ପାଳନ କରାଯାଏ? ଅପସନ୍ ଏ ମାଘ ମାସ, ବି ଫାଲ୍ଗୁନ ମାସ, ସି ଚୈତ୍ର ମାସ, ଡି ବୈଶାଖ ମାସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଫାଲ୍ଗୁନ ମାସ। ଭଗବାନ ଶିବଙ୍କ ଅନ୍ୟ ନାମ କ'ଣ ପାଇଁ ନୀଳକଣ୍ଠ ହୋଇଛି? ଅପସନ୍ ଏ ତାଙ୍କ ଦେହ ରଙ୍ଗ ନୀଳ ହୋଇଥିବାରୁ, ବି ନୀଳ ରଙ୍ଗର ବସ୍ତ୍ର ପରିଧାନ କରିଥିବାରୁ, ସି ସେ ବିଷ ପିଇଥିବାରୁ, ଡି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସେ ବିଷ ପିଇଥିବାରୁ। ଭଗବାନ ଶିବ କେଉଁ ଦିନ ସମୁଦ୍ର ମନ୍ଥନରୁ ବାହାରିଥିବା ବିଷ ପିଇଥିଲେ ବୋଲି ପୁରାଣରେ ବର୍ଣ୍ଣିତ ହୋଇଅଛି? ଅପସନ୍ ଏ ମହାଶିବରାତ୍ରି ଦିନ, ବି ରାମନବମୀ ଦିନ, ସି ପଣା ସଂକ୍ରାନ୍ତି ଦିନ, ଡି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମହାଶିବରାତ୍ରି ଦିନ। ଶିବ ନାମ ଶିବଙ୍କୁ କିଏ ଦେଇଥିଲେ? Option A Vishnu, B Brahma, C Adi, D Nirakar. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବ୍ରହ୍ମା। ଶ୍ରୀ ଗଣେଶଙ୍କ ଡାହାଣ ଦାନ୍ତ କିଏ ଭାଙ୍ଗିଥିଲେ? ଅପସନ୍ ଏ ଶୁକଦେବ, ବି ପରଶୁରାମ, ସି ଗନ୍ଧର୍ବ, ଡି କାର୍ତ୍ତିକେୟ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପରଶୁରାମ। କେଉଁ ଦେବତାଙ୍କର ତିନୋଟି ଆଖି? Option A Brahma, B Vishnu, C Shiva, D Surya. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଶିବ। କେଉଁ ଦେବତାଙ୍କର ପାଞ୍ଚଟି ମୁଖ? ଅପସନ୍ ଏ ଯମ, ବି ଶିବ, ସି ବିଷ୍ଣୁ, ଡି ବ୍ରହ୍ମା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଶିବ। ଛଅ ମାତାଙ୍କ ପୁତ୍ର କିଏ? Option A Ganesh, B Kartikeya, C Parashuram, D Dilip. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କାର୍ତ୍ତିକେୟ। କେଉଁ ନଗରୀ ଶିବଙ୍କ ତ୍ରିଶୂଳ ଉପରେ ଅବସ୍ଥିତ? ଅପସନ୍ ଏ ଗନ୍ଧର୍ବ ନଗରୀ, ବି ଗନ୍ଧମାର୍ଦ୍ଦନ ନଗରୀ, ସି ଇନ୍ଦ୍ରପୁରୀ, ଡି କାଶୀ ନଗରୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କାଶୀ ନଗରୀ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ like, comment, share and subscribe କରିଦେବେ।